ବେଶ, ଜୟ ଜଗନ୍ନାଥ। ରଘୁନାଥ ବେଶ।
ବେଡ଼ା ମଝି ବେଡ଼ା ସବୁ ଏଇଟା ଭାରତ ଖଣ୍ଡ। ତା ତଳଟା ହଉଛି ଯୁଗେ ଯୁଗେ ଜଗନ୍ନାଥ, ତା ତଳଟା ହଉଛି ଉତ୍କଳ ଖଣ୍ଡ। ଇଏ ହଉଛି ପୁରୀ ବେଡ଼ା।
ତାଙ୍କ ଅଳଙ୍କାର ମାନ ଦେଖ। Hey guys, ଜୟ ଜଗନ୍ନାଥ, welcome to my new vlog। ତ ଆଜି ହେଉଛି ଆମର ଅଲ୍ ଓଡ଼ିଶା ରାଇଡର ଡେ ନମ୍ବର 16। ତ ମୁଁ ଆଜି ଆସିକି ପହଞ୍ଚିଛି ଆମର କୋରାପୁଟ ପଟେ ପହଞ୍ଚିବା ସବୁଠୁ ବହୁତ ବଢ଼ିଆ ଜାଗା ଯୋଉଟା ହେଉଛି ଆମର ଶାବର ଶ୍ରୀକ୍ଷେତ୍ର, ଯୋଉଟା ଶ୍ରୀ ଜଗନ୍ନାଥ ଟେମ୍ପଲ କୋରାପୁଟ। ତ ଏବେ ଯିବା ଭିତରକୁ, ଦେଖ ସବୁ ଯାଉ, କେତେ ସିଡ଼ି! ୱାଓ, ସବୁ ଲୋକ ଦେଖ କେମିତି ଦର୍ଶନ କରି ଯାଉଛନ୍ତି। ଏଇପଟେ ସାଇଡ୍ ଦେଖ, ଏପଟେ ବି ଗୋଟେ ଅତିଥି ଭବନ ଅଛି, ଆଉ ଏଇପଟେ ସାଇଡ୍ ବି ଗୋଟେ ଅତିଥି ଭବନ। ଆଉ ଏଇଟା ଦେଖ, ଏଇଟା ତାର ସିଂହଦ୍ୱାର। ତ ମେନ୍ ହେଉଛି ମନର ଭକ୍ତି ଭାଇ। 150 200 ସିଢ଼ି ହବ, ବେଶୀ। ତ ଦେଖ କେତେ ସିଢ଼ି ଚଢ଼ିକି ଆସୁଛନ୍ତି ସବୁ। ଓହୋ! ଜଗନ୍ନାଥ ପ୍ରଭୁଙ୍କର ଯେତେ ବେଶ, ସବୁ ବେଶର ମୂର୍ତ୍ତି ଅଛି। ତ ତମମାନଙ୍କୁ ଦେଖାଉଛି, ବେଶୀ ବକର ବକର କରିବାନି। ହାତୀ ବେଶ, ଜୟ ଜଗନ୍ନାଥ। ରଘୁନାଥ ବେଶ। ୱାଓ, କେତେ ସୁନ୍ଦର ପରିବେଶ ଦେଖ। କାଳିୟ ଦମନ ବେଶ ଦେଖ, ଶ୍ରୀ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣ ବେଶ। ଆଚ୍ଛା, ଏଠି ସବୁ ଦେବାଦେବୀ ପୂଜା ପାଉଛନ୍ତି ଏକା ସାଥିରେ। ପାଉଛନ୍ତି।
ବେଡ଼ା ମଝି ବେଡ଼ା ସବୁ ଏଇଟା ଭାରତ ଖଣ୍ଡ। ତା ତଳଟା ହଉଛି ଯୁଗେ ଯୁଗେ ଜଗନ୍ନାଥ, ତା ତଳଟା ହଉଛି ଉତ୍କଳ ଖଣ୍ଡ। ଇଏ ହଉଛି ପୁରୀ ବେଡ଼ା।
ଇଏ ହେଉଛି ପୁରୀ ବେଢ଼ା। ସେ ତଳେ ବି ଆହୁରି ଅଛନ୍ତି, ଆହୁରି ଦେବାଦେବୀ ପୂଜା ପାଉଛନ୍ତି। ଆଚ୍ଛା।
2 ଘଣ୍ଟା ଲାଗିବ।
ସବୁ ଦେବାଦେବୀ ଏଠି ପୂଜା ପାଉଛନ୍ତି। ସେ ମନ୍ଦିର ଭିତରେ କ'ଣ ଅଛି, ଫଟୋ ଭିଡ଼ିଓ ଆଲାଉ ନାହିଁ। ତ ଯିବା, ଖାଲି ଦର୍ଶନ କରିକି ଆସିବାର ଅଛି। ଏଇଟା ମେନ୍ ମନ୍ଦିରକୁ ଏବେ ଯିବି ଦର୍ଶନ ପାଇଁ, କିନ୍ତୁ ଫଟୋ ଭିଡ଼ିଓ ଆଲାଉ ନାହିଁ। ଫିର ମୁଁ ଯାଇ ଦର୍ଶନ କରିକି ଆସିବାରେ। ଦେଖ, ଏପଟେ ଦେଖ, ସୁନାବେଶ ଠାକୁରଙ୍କର। ଜୟ ଜଗନ୍ନାଥ। କେତେ ସୁନ୍ଦର ସଜା ହେଇଛି ସୁନାବେଶରେ ଆମ କାଳିଆକୁ। ଜୟ ଜଗନ୍ନାଥ। ନୃସିଂହ ବେଶ। ତମେ ଏଠିକି ଆସିବ ନା, ସବୁ ଦେବାଦେବୀ ପାଇଁ ୟାର ଗୋଟିଏ ଜାଗାରେ ତମେ ଦର୍ଶନ କରିପାରିବ। ତ ତମେ କେବେ ଯଦି ୟାର ବାଇଚାନ୍ସ ୟାର କୋରାପୁଟ ବୁଲିବା ପାଇଁ ଆସୁଛ ନା, ତ ଆମର ଏଇ ଶାବର ଶ୍ରୀକ୍ଷେତ୍ର ବୁଲିବାକୁ ମାନେ ଗ୍ୟାରେଣ୍ଟି ଆସିବ। ମୁଁ ତମକୁ ଏମିତି ଦେଖେଇ ଦଉଛି, ଦେଖ। ତ ଏଇଠୁ ଯିବାର ଅଛି ପୁଣି ଆମର ଯୋଉଟା ଅଛି କୋରାପୁଟର ନା ଆଦିବାସୀ ସଂଗ୍ରହାଳୟ। ସେ ୟାର ଜଲ୍ଦି ଯିବା, କାରଣ ଆଦିବାସୀ ସଂଗ୍ରହାଳୟ ନା ଲେଟ୍ ହେଲେ, 2ଟା ହେଲେ ସେ ବନ୍ଦ କରିଦେବ। ମାନେ ଆଦିବାସୀ ମାନେ କ'ଣ ୟୁଜ୍ କରନ୍ତି, ତାଙ୍କ କଲଚର କେମିତି, ତାଙ୍କ ଲାଇଫଷ୍ଟାଇଲ କେମିତି, ତ ସବୁ ସେଗୁଡ଼ାକ ମାନେ ସେ ଭିତରେ ସେ ମ୍ୟୁଜିୟମରେ ଅଛି। ତ ତମେ ବକର ବକର କରିବିନି, ଯିବା ଏବେ। ତ let's go ନାଉ। ଦେଖ ଭାଇ, ଟିକେଟ୍ କେତେ?
ଟିକେଟ୍ ତ ଯିବେ ଯେ ମନା ନାହିଁ, ଲାଇଟ୍ ନାହିଁ ଭାଇ ଭିତରେ।
ଲାଇଟ୍ ନାହିଁ? ହଁ, ଚଳିବ। ତାର ଦେଖ ଭାଇ, ଭୁଲ କରିଦେଲି ମୁଁ, ଲାଇନ୍ ନାହିଁ ଆଜି, ମୋର କାଲି ଆସିବାର ଥିଲା। ଦେଖ ସବୁ ତାଙ୍କ ଅଳଙ୍କାର ମାନ ଦେଖ, ତାଙ୍କର ମୁଦ୍ରା ଦେଖ, ସବୁ ସେମାନେ ଯୋଉଟା ୟୁଜ୍ କରୁଥିଲେ। ଦେଖ, ଏଇପଟେ ଦେଖ, ଲାଞ୍ଛିଆ ସଉରା ପରିଧାନ, ଏଗୁଡ଼ା ଯୋଉ ଲାଞ୍ଚି ମାନେ ପିନ୍ଧନ୍ତି। ମାନେ ଲାଇନ୍ ନାହିଁ ନା ଭାଇ, ଲାଇନ୍ ନାହିଁ ନା, ଫିର୍ ବି ମୋର ସେଠିରେ ଫାଇଦା, କାରଣ ଲାଇନ୍ ଥିଲେ ମୁଁ ଏଗୁଡ଼ା ଭିଡ଼ିଓ କରିପାରିନଥାନ୍ତି, ବୁଝିଲ କି? ଏଇ ଜାଗର ଗୁଡ଼ାକ ତ ଆମେ ୟୁଜ୍ କରନ୍ତି, ଏଗୁଡ଼ା ଜାଣିଥିବ ତମେ। କିନ୍ତୁ ଏଇଗୁଡ଼ାକ ଦେଖ ସବୁ, କଜଳ ପାତି, ହଳଦୀ, କାଠୁଆ, ଏଗୁଡ଼ା ତ ତାଙ୍କର ସବୁ ସାମାନ। ଦେଖ, ସେମାନେ ସବୁ ୟୁଜ୍ କରନ୍ତି ଏଇ ଟାଇପ୍ର।
କିରୋସିନି ତେଲ ଦୀପ, ୱାଓ, କିରୋସିନି ତେଲ ଦୀପ। ତାଲା ଦେଖ ତାଙ୍କର କେମିତି ସବୁ ବେଙ୍ଗେଇ ଧାତୁର ପେଡ଼ି ପାଇଁ ଧାତବ ଚିଲମ ଦେଖ ସବୁ କେଉଁ ଭେରାଇଟିର ଭେରାଇଟି। ହେଲେ ଏଇଟାକୁ ସବାରି କୁହନ୍ତି, I think ମୁଁ ଜାଣିବାର ଯେତିକି। ଆହାର ଏଇଟା ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ, କୋରାପୁଟର ଯେଉଁଟା ଅଛି ମେନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ତା ପାଖରେ ହିଁ। କିଛି ନାହିଁ, ଯାହା ବାକି ହବ ସେମିତି କିଛି ନାହିଁ। ଆଜି ବି ଆସିଲା ବେଳକୁ ଖାଇବା ଖାତା। ଆରେ ଛଡ଼ା ୟାର, ଦେଖିବା ହୋଟେଲରେ ଗୋଟେ ଖାଇଦେବା। ଏମିତି କ'ଣ କରିବା ଭାଇ? ଭାଇ, ମାଛ ମିଳିଲା କେତେ? 80। ଭୋକ ହେଲାଣି। ଏ କାଳୁ ମାନେ ମଝିରେ ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଦେଖେଇବା ତାକୁ ଟିକେ ଗ୍ୟାରେଜରେ। ରେ ପହଞ୍ଚିବି ଆମର ଦାମନଯୋଡ଼ି। ଭାଇ, କୋରାପୁଟରେ ମାନେ ବହୁତ ବଡ଼ ଗୋଟେ ହନୁମାନ ଷ୍ଟାଚୁ ଅଛି, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ହନୁମାନ ଷ୍ଟାଚୁ। ଦେଖ, ଏଇଠି ଗୋଟେ ଲେଖା ହେଇଥିଲା I love Koraput. ଦେଖ, I love Koraput. Bye bye. Damanjodi left. ତ ଆଗକୁ ଗଲେ ମୋତେ ଆହୁରି 15 କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ିବ ନା, ଏଇ ସର୍ଟକଟ୍ରେ ପଳେଇବି। ଦାମନଯୋଡ଼ି 10 କିଲୋମିଟର।